ଗାଜଲବାଡ଼ି ଘାଟି ରାସ୍ତା ସମ୍ପ୍ରସାରଣ ବିଳମ୍ବ ଯୋଗୁଁ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଗାଜଲବାଡ଼ି ଘାଟି ରାସ୍ତା ସମ୍ପ୍ରସାରଣ ବିଳମ୍ବ ଯୋଗୁଁ ବଢ଼ିଲା ଉତ୍ତେଜନା, ଆନ୍ଦୋଳନକୁ ଓହ୍ଲାଇଲେ ଅଞ୍ଚଳବାସୀ। ଜାତୀୟ ରାଜପଥ ଉପରେ ପଡ଼ୁନି କୌଣସି ପ୍ରଶାସନର ଦୃଷ୍ଟି, ଲୋକଙ୍କ ସହ ଲୁଚକାଳି ଖେଳୁଛି ବିଜେପି ସରକାର। ପୁରୁଣା କାମର ରଙ୍ଗ ବଦଳାଉଛନ୍ତି ସିନା, ଲୋକଙ୍କ ଭାଗ୍ୟ ବଦଳୁନି। ଘାଟି ରାସ୍ତା ପ୍ରଶସ୍ତୀକରଣ ବିଳମ୍ବ ଯୋଗୁଁ ବଢ଼ିଲା ଉତ୍ତେଜନା, ଆନ୍ଦୋଳନରେ ବସିଲେ ଅଞ୍ଚଳବାସୀ। ରାସ୍ତା ପ୍ରଶସ୍ତୀକରଣ ବିଳମ୍ବ ଯୋଗୁଁ ଆଜି ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୀମାନ୍ତ ବାଇମାଲାରେ ଗାଜଲବାଡ଼ି ଘାଟି ରାସ୍ତା ସମ୍ପ୍ରସାରଣ କରିବା ପାଇଁ ନବୀନ ସରକାର 718 କୋଟି ଟଙ୍କା ମଞ୍ଜୁର କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ନୂତନ ସରକାର ଆସିଲେ, ମୋହନ ସରକାର, ସେ କେବଳ ରଙ୍ଗ ବଦଳାଇବାରେ ବ୍ୟସ୍ତ। ଏପଟେ ଲୋକଙ୍କ ଉନ୍ନତି କରିବା କଥା ଆଦୌ ଭାବୁନାହାନ୍ତି, ଜନତାଙ୍କ ସ୍ୱାର୍ଥ କଥା ଆଦୌ ଚିନ୍ତା କରୁନାହାନ୍ତି। ଗାଜଲବାଡ଼ିଠାରୁ ବାଇମାଲା ପର୍ଯ୍ୟନ୍ତ କେବଳ 24 କିଲୋମିଟର ଏହି ରାସ୍ତା ଦୀର୍ଘ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ରାସ୍ତାର ପ୍ରଶସ୍ତୀକରଣ ପାଇଁ ବିଲ୍ ଅନୁମୋଦନ ହୋଇଛି, ହେଲେ ଏବେ ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହେଲାନି। ଘାଟିରେ ପ୍ରତିବର୍ଷ ଦୁର୍ଘଟଣା ଘଟୁଛି। ଏହି ବର୍ଷ ମଧ୍ୟ କିଛିଦିନ ପୂର୍ବରୁ ଦୁଇଟି ପରିବା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଏହି ରାସ୍ତା ରାଜ୍ୟସ୍ତରରେ 59 ନମ୍ବର ଜାତୀୟ ରାଜପଥ ଭାବରେ ପରିଚିତ। ଗୋପାଳପୁରଠାରୁ ରାୟପୁର, ବିଶାଖାପାଟଣା, ଏପରିକି ବାହାର ରାଜ୍ୟକୁ ସଂଯୋଗ କରୁଥିବା ଘାଟି ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ସହସ୍ର ମାଲ ବୋଝେଇ ଗାଡ଼ି, ଯାତ୍ରୀବାହୀ ବସ୍ ଗୁଡ଼ିକ ଚଳାଚଳ କରିଥାନ୍ତି। ଦୀର୍ଘ ବର୍ଷର ଅପେକ୍ଷା ପରେ ମଧ୍ୟ କାମ ଆରମ୍ଭରେ କାହିଁକି ବିଳମ୍ବ କରୁଛି ପ୍ରଶାସନ? ଏଣୁ ଏହାର ପ୍ରତିବାଦ କରି 12 ଘଣ୍ଟିଆ ବନ୍ଦ ଡାକରା କରିଛନ୍ତି ଅଞ୍ଚଳବାସୀ। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବାଲିଗୁଡ଼ା SDPO Bhosal Shubham, Sorada block chairman Purnachandra Swain, Ganjam ଓ କନ୍ଧମାଳ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ପୂର୍ବତନ ଉପବାଚସ୍ପତି ସାଲୁଗା ପ୍ରଧାନଙ୍କ ସହ ପୂର୍ବତନ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ସୋରଡ଼ା ବିଜୁ ଜନତା ଦଳର କର୍ମୀ ଭଗବାନ ପଣ୍ଡା, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଏବଂ ସମସ୍ତ ଜନସାଧାରଣ, ସ୍ୱେଚ୍ଛାସେବୀ, ବିଭିନ୍ନ ଅନୁଷ୍ଠାନ ଉକ୍ତ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନକୁ ସହଯୋଗ କରିଥିଲେ। ପରେ ବାଲିଗୁଡ଼ା SDPO ଭସଲ ଶୁଭମ ଓ ରାଜରାସ୍ତା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 3 ମାସରେ ରାସ୍ତା କାମ ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିବା ଦେଖିବାକୁ ମିଳିଛି।
ଆମେ ତ ଆଶା କରୁଛୁ, ଆମେ ଆଜି ପ୍ରତିବାଦ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କୁ, ଯେହେତୁ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଜାତୀୟ ରାଜପଥ ସେମାନେ ସେ ମଞ୍ଜୁର କରନ୍ତି ଏବଂ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ କେନ୍ଦ୍ର ସରକାର ଦିଅନ୍ତି। ତେଣୁ ଦୁଇଟା ଯାକ କାମ କେନ୍ଦ୍ର ସରକାରଙ୍କର, ରାସ୍ତା ନିର୍ମାଣ କରିବା ଏବଂ ଗଛ କାଟିବା। ତେଣୁ ଆମେ କେନ୍ଦ୍ର ସରକାରଙ୍କର ନିକଟରେ ଆଜି ପ୍ରତିବାଦ କରି ଆମେ ଗଞ୍ଜାମ ଏବଂ କନ୍ଧମାଳର ବାଇମଲାଠାରେ ଆମେ ଆଜି ଆସିକି ଏଠି ରାସ୍ତା ଅବରୋଧ କରୁଛୁ। ବହୁତ ଲୋକ ହଇରାଣ ହେଇସାରିଲେଣି, ତଥାପି ଆମେ ଦେଖୁଛୁ କ'ଣ କରିବୁ, ନିରୁପାୟ। ଏଇଠି ଅନେକ ଲୋକ ଏ ଘାଟିରେ ରୋଡ଼ ଆକ୍ସିଡେଣ୍ଟରେ ଧନ ଜୀବନ କ୍ଷତି ହେଉଛି। ତେଣୁ ସେଇଟା ଆମେ ଦେଖିଲୁ, ଲୋକଙ୍କର ଅବସ୍ଥା ଦେଖିକି ଆଜି ବାଧ୍ୟ ହେଲୁ, ୟାର ବିକଳ୍ପ ଚିନ୍ତା କରିକି ଆଜି ବାଧ୍ୟ ହେଲୁ ରାସ୍ତାରୁ।
ବହୁତ ବ୍ୟବସାୟିକ ଲୋକ ଏପଟେ ଯିବା ଆସିବା କରନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀ ହିସାବରେ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର କୁହାଯାଉଛି। ପ୍ରତିବର୍ଷ ହଜାର ହଜାର ଲୋକ ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀକି ଆସୁଛନ୍ତି। ଏଇ 24 କିଲୋମିଟର ଯେଉଁ ରହିଗଲା ଘାଟିରେ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି ଏବଂ ଧନଜୀବନ ବି କ୍ଷତି ହେଉଛି। ଦୀର୍ଘ 10 ମାସ ହେଲା 718 କୋଟି ଟଙ୍କା ସାଙ୍କସନ୍ ହେଇ ଶୁଭ ଉଦ୍ଘାଟନ ସରିବା ସତ୍ତ୍ୱେ ପ୍ରଶାସନିକ ଏବଂ ସରକାରଙ୍କର ଉଦାସୀନତା ଯୋଗୁଁ କାମଟି ହେଇପାରୁନାହିଁ। ତାକୁ ବାରମ୍ବାର ପ୍ରଶାସନିକ ସ୍ତରରେ ବା ଡିପାର୍ଟମେଣ୍ଟରେ ବି ଡିସ୍କସନ୍ କଲେ, କହିଲେ NH ବାଲା ଦେଖାଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟ ବୋଲୁଛନ୍ତି ଏଇଟା ସେଣ୍ଟ୍ରାଲର, ଆମ ହାତରେ କିଛି ନାହିଁ। ଏସବୁ ଦୋଷ ଆ ଉପରେ ସିଏ ତା ଉପରେ ସିଏ ଲଦାଲଦି ହେଉଛନ୍ତି। ଏଣୁ ବାଧ୍ୟ ହୋଇ ଆମେ ବିଜୁ ଜନତା ତରଫରୁ ରାସ୍ତା ରୋକ କରିଛୁ ଯେ ପ୍ରଶାସନିକ ଏବଂ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି, ଅପାରଗ ସରକାର ଅଛନ୍ତି, ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଆର କାମ କରନ୍ତୁ। ଏଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଆକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ତୁରନ୍ତ ପଦକ୍ଷେପ ନେଇ ଆର କାମ ଷ୍ଟାର୍ଟ କରି କାମକୁ ସମ୍ପୂର୍ଣ୍ଣ କରନ୍ତୁ, ନତବା ବହୁତ ଦୁର୍ବାର ଆନ୍ଦୋଳନ କରାଯିବ। ଏଥିପାଇଁ ଯେହେତୁ ବହୁତ ଧନଜୀବନ ନଷ୍ଟ ହେଉଛି, ଆପଣମାନେ ଦେଖୁଛନ୍ତି ପ୍ରତିଦିନ ଦାରିଙ୍ଗବାଡ଼ି ଘାଟିରେ କିଛି ନା କିଛି ଅଘଟଣ ଘଟୁଛି। ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ଆକୁ ତୁରନ୍ତ ପଦକ୍ଷେପ ନେଇ କାମକୁ ଆରମ୍ଭ କରନ୍ତୁ।
କ'ଣ କହିବେ ସାର୍?
ଟେଣ୍ଡର ପ୍ରୋସେସରେ ଅଛି ଘାଟି ରାସ୍ତାର, ତା ସହିତ ତାର ପ୍ରି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯାହା ଅଛି ଇନ୍ ପ୍ରୋଗ୍ରେସରେ ଅଛି। ସେ ସରିଲା ପରେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ।
କ'ଣ ପ୍ରତିଶ୍ରୁତି ଦେଲେ ସାର୍?
କାମ ଟେଣ୍ଡର ପ୍ରୋସେସ୍ ଫାଇନାଲ୍ ହେଲା ପରେ କାମ ଷ୍ଟାର୍ଟ ହେଇଯିବ।
କେବେ ସୁଦ୍ଧା ହେବ?
ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ତାର ଯାହା ଚାଲିଛି ହେଇଯିବ, ହେଇଗଲା ପରେ ଷ୍ଟାର୍ଟ ହେଇଯିବ।
ତଥାପି ସାର୍ କେବେ, ମାସେ, 2 ମାସ?
ନାଇଁ, ଯାହା ହଁ ହେଇଯିବ, ତା ଭିତରେ ହେଇଯିବ ଆଜ୍ଞା, ହେଇଯିବ।
ସାର୍, ବହୁତ ଦିନ ହେଲାଣି ଯେଉଁ ସାର୍ ସୋଲାର ଲାଇଟ୍ ଲାଗିଛି, ସେ ସବୁ ଖରାପ ହେଇଗଲାଣି, କିଛି କରୁନାହାନ୍ତି ଆପଣମାନେ?
ନାଇଁ, ସୋଲାର ଲାଇଟ୍ ନାଇଁ, ତାର ରିପେୟାରିଂ ହେଇଯିବ। ସୋଲାର ଲାଇଟ୍ ଯାହା ଲାଗିଛି, ଆମେ ଅଲରେଡ଼ି ଯିଏ ଆମର ଏଜେନ୍ସି ଅଛନ୍ତି ତାଙ୍କୁ କୁହାହେଇଛି କରିବା ପାଇଁକି, ବହୁତ ଶୀଘ୍ର କରିଦେବେ, ହେଇଯିବ ବହୁତ ଶୀଘ୍ର।
ଦୀର୍ଘ ଦିନ ହେଲାଣି ସାର୍ ଅଞ୍ଚଳବାସୀ ସେ ଗୋଟିଏ ଦାବି ରଖିଛନ୍ତି।
ନାଇଁ, ଯେଉଁ ଜାଗାରେ ତାର ବ୍ୟାଟେରୀ କିଛିଟା ଚୋରି ହେଇଛି, ସେସବୁ ଜିନିଷକୁ ଦେଖିବା ପାଇଁ ଅଛି, ଲାଗିବା ପାଇଁକି ହେଇଯିବ ଯାହା ଅଛି।
ହେଇଯିବ ସାର୍।
ଆଜ୍ଞା,
କେବେ ସୁଦ୍ଧା ସୋଲାର ଲାଇଟ୍ର ସାର୍ ତାକୁ ରିପେୟାରିଂ କରାଯିବ?
ୱିଦିନ୍ 15 ଡେଜ୍ ଭିତରେ ହେଇଯିବ, ୱିଦିନ୍ 15 ଡେଜ୍ ଭିତରେ।
ଆଜ୍ଞା, 15 ଦିନ।
ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କନ୍ଧମାଳ ଦାରିଙ୍ଗବାଡ଼ିରୁ ସଲମନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,